ସେଇ ନୂଆ ବର୍ଷ 2012 କଥା ଆଜି ବି ମନେ ପଡ଼ିଲେ ଡର ଲାଗୁଥାଏ। ବଣଭୋଜି ତ ନୁହଁ, ଭୂତ ଭୋଜି କହିଲେ ଚଳେ। ଏ କାହାଣୀ ହେଉଛି ନନ୍ଦୀପୁର ଗ୍ରାମର ଯୁବପିଢ଼ି ସାଙ୍ଗମାନଙ୍କର ଥାଏ। ବିବେକ, ସ୍ୱପ୍ନା ଦୁହେଁ ପ୍ରେମୀ ଯୁଗଳ ଥିଲେ। ବିବେକର ଦୁଇ ସାଙ୍ଗ ଅରୁଣ ଆଉ ଚେତନ, ସ୍ୱପ୍ନାର ବି ସାଙ୍ଗ ସୁମିତ୍ରା। 5 ଜଣ ମିଶି ପିକନିକ୍ ଯିବା ପାଇଁ ବାହାରି ପଡ଼ିଲେ। ସମସ୍ତେ ଗୋଟିଏ ଗାଁର ପିଲାମାନେ ଥିଲେ। ସବୁ ସାଙ୍ଗ ମିଶି ଏଇଆ ଫଇସଲା କରିଲେ କି ସେମାନେ ଗାଁ ପାଖରେ ଥିବା ଯେଉଁ ଝରଣା ଅଛି ସେଇଠି ଯିବେ। ଏଣୁ ପିକନିକ୍ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଥାଏ। ସେଇ ସାଙ୍ଗମାନଙ୍କ ଭିତରୁ ଚେତନ, ଯିଏକି ବିବେକର ସାଙ୍ଗ, ତାଙ୍କ ମା କହିଲେ, ହଇରେ ବାପା, ତମେମାନେ କେଉଁ ଜାଗାକୁ ଯିବ ପିକନିକ୍ ପାଇଁ? ଚେତନ କହିଲା, ମା, ଏଇ ଗାଁ ପାଖରେ ଯେଉଁ ଝରଣା ଅଛି ସେଇଠିକୁ ଯିବୁ। ଚେତନର ମା କହିଲେ, ହଁ ରେ ପୁଅ, ଜାଗ୍ରତରେ ଯିବ, ଆଉ ହଁ, ସନ୍ଧ୍ୟା 6ଟା ହେଲେ ଘରକୁ ଆସିଯିବ। ଆଉ ମାଂସ କି ଆମିଷ ଗୁଡ଼ାକ ସେ ଜାଗାକୁ ଧରିକି ଯାଅନି। ସେଠି ଯେଉଁ ଭଙ୍ଗା ମହଲା ଅଛି ସେଠିକୁ ତ ଜମାରୁ ବି ଯିବନି। ଚେତନ ପୁରା ବ୍ୟସ୍ତରେ ଥାଏ ପିକନିକ୍ ଯିବା ପାଇଁ। ସେ ବାସ୍ ମାଆଙ୍କ କଥାକୁ ହଁ କହିଦେଲା, କିନ୍ତୁ ମାଆଙ୍କ କଥାକୁ ଇଗ୍ନୋର କରିଦେଲା। ସବୁ ସାଙ୍ଗ ମିଶି ବୋଲେରୋରେ ଯିବେ ବୋଲି ସ୍ଥିର କରିଲେ। କିନ୍ତୁ ବିବେକ କହିଲା, ସାଙ୍ଗମାନେ, ତମେ 3 ଜଣ ବୋଲେରୋରେ ଯାଅ, ମୁଁ ଆଉ ସ୍ୱପ୍ନା ବାଇକ୍ରେ ଯାଉଛୁ। ବିବେକର କଥା ଶୁଣି ଅରୁଣ ହସିକି କହିଲା, ହଁ ହଁ, ତମମାନଙ୍କୁ ବି ପ୍ରାଇଭେସି ଦରକାର ନାଇଁ? ଏମିତି ସବୁ ସାଙ୍ଗ ଥଟ୍ଟା ମଜା କରି ବାହାରି ପଡ଼ିଲେ ପିକନିକକୁ। ବିବେକ ଆଉ ସ୍ୱପ୍ନା ବାଇକ୍ରେ, ଆଉ ବାକି 3 ଜଣ ସାଙ୍ଗ ବୋଲେରୋରେ। ଆଉ ସେ ବୋଲେରୋରେ ପିକନିକ୍ ପାଇଁ ଯାବତୀୟ ସାମଗ୍ରୀ ମଧ୍ୟ ନିଆଗଲା। ବାହାରୁ ବାହାରୁ 10ଟା ହେଇଯାଉଥାଏ, ଆଉ ପିକନିକ୍ ପ୍ଲେସ୍ରେ ପହଞ୍ଚିଲା ବେଳକୁ ହେଇଯାଉଥାଏ ଦିନ 11ଟା। ବୋଲେରୋରେ ସମସ୍ତ ସାମଗ୍ରୀ ଥାଏ, ଆଉ ସେସବୁ ବିବେକ ଆଉ ତା ଦୁଇ ସାଙ୍ଗ କାଢ଼ିଲେ। ସ୍ୱପ୍ନା ଆଉ ତା ସାଙ୍ଗ ସୁମିତ୍ରା ରୋଷେଇ କରିବା ପାଇଁ ପରିବା କାଟିବାରେ ଲାଗିଲେ। ସବୁ ଜିନିଷ ଥାଏ, କିନ୍ତୁ ଚିକେନ୍ ବିରିୟାନୀ ରୋଷେଇ ପାଇଁ ମୁଖ୍ୟ ଚିକେନ୍ ହିଁ ନଥାଏ। ବିବେକ କହିଲା, ଆରେ ଦେଖ, ସବୁ ସାମାନ ଆସିଗଲା, କିନ୍ତୁ ମେନ୍ ଚିକେନ୍ ବିରିୟାନୀ ପାଇଁ ଚିକେନ୍ ହିଁ ନାହିଁ, ଅଣ୍ଡା ବି ନାହିଁ। ଏବେ ପୁଣି ଗାଁକୁ ଯାଇ ଆଣିବାକୁ ପଡ଼ିବ। ବିବେକ କହିଲା, ଏ ଚେତନ, ତୁ ଯାଇ ମୋ ବାଇକ୍ ଧରି ଚିକେନ୍ ଆଉ ଅଣ୍ଡା ଆଣିବୁ ଯା। ଯେତେବେଳେ ବିବେକ ଏମିତି କହିଲା, ତାକୁ ହଠାତ୍ ତା ମା କଥା ମନେ ପଡ଼ିଲା, କାରଣ ଚେତନର ମା ଆମିଷ ରାନ୍ଧିବାକୁ ମନା କରିଥିଲେ। ଚେତନ ଆଖପାଖ ଜାଗା ଦେଖେ ତ ଯେଉଁ ଭଙ୍ଗା ମହଲା କଥା କହୁଥିଲେ ମା, ସେ ଜାଗାଠୁ ମାତ୍ର 100 ମିଟର ଦୂରରେ ହିଁ ଥାଏ। ଚେତନକୁ ଟିକେ ଭୟ ଲାଗୁଥାଏ। ଚେତନ ବିବେକକୁ କହିଲା, ଏ ବିବେକ, ଆଜି କ'ଣ ଆମିଷ ଭୋଜନ ନ ଖାଇଲେ ହେବନି? ମା ମନା କରିଛନ୍ତି ରେ ଏଇ ଜାଗାରେ ଆମିଷ ରାନ୍ଧିବା ପାଇଁ। ବିବେକ ଚେତନର ଏହି କଥା ଶୁଣି କହିଲା, ଯା ରେ ଯା ଚେତନ, ମାଆଙ୍କ ପଣତ କାନରେ ଲୁଚିବୁ ଯା। ଏତେ ବଡ଼ ହେଇଗଲୁ, କିନ୍ତୁ ବୁଦ୍ଧି ବିବେକ ତୋର ଜମାରୁ ବଦଳେନି। ତୁ କ'ଣ ଭାବୁଛୁ ଏଇ ଜାଗାରେ ଭୂତ ରହୁଛି ଆଉ ଭୂତମାନେ ଆମିଷ ବାସ୍ନାରେ ଏଇଠିକୁ ଚାଲି ଆସିବେ? ନାଇଁ, ଆରେ ଏସବୁ ହେଲା ଅନ୍ଧବିଶ୍ୱାସ। ତୁ ଯିବୁ ଯଦି ଯା, ନହେଲେ ଅରୁଣ ତୁ ଯା ନେଇ ଆସିବୁ ଯା। ଅରୁଣ ବିବେକର ବାଇକ୍ ଧରି ଗଲା ଚିକେନ୍ ଆଉ ଅଣ୍ଡା ଆଣିବା ପାଇଁ। ବେଶୀ ବି ଦୂର ନାହିଁ, ପିକନିକ୍ ସ୍ପଟ୍ଠୁ ଗାଁ ମାତ୍ର 3 କିଲୋମିଟର ଦୂରରେ ଥାଏ। ଏଣୁ 5 ଜଣ ହେଲେ ବି ପୁରା ନିର୍ଭୟରେ ଚାଲିଗଲେ। ଅବଶ୍ୟ ଗାଁ ଲୋକମାନେ ଜାଣିଛନ୍ତି ସେ ପିକନିକ୍ ସ୍ପଟ୍ ଆଉ ସେଇ ଭଙ୍ଗା ମହଲା ବିଷୟରେ, କିନ୍ତୁ ଆଜିକାଲିର ଯୁବପିଢ଼ିକୁ କ'ଣ କହିବେ? ସେମାନେ ତ ମାନିବାକୁ ହିଁ ନାରାଜ। ଏଣୁ ସେମାନେ ଖାଲି କହିଲେ ଯାଅନି ବୋଲି, କିନ୍ତୁ କାହା କଥା ଖାତିର ନକରି ମଧ୍ୟ ସମସ୍ତେ ଚାଲିଗଲେ ପିକନିକ୍ ପାଇଁ ସେହି ଜାଗାକୁ। ଅରୁଣ ଆମିଷ ଜିନିଷ କିଣିଲା ଆଉ ବାଇକ୍ ଧରି ଯାଉଥାଏ ସେହି ଜାଗାକୁ ଯେଉଁଠି ପିକନିକ୍ ହେଉଛି। ଅରୁଣ ଚିକେନ୍ ଧରି ଯିବା ସମୟରେ ସେ ଭଙ୍ଗା ମହଲା ପଡ଼ିଲା। ହଠାତ୍ ଅରୁଣକୁ ଏଇଆ ଲାଗିଲା କି ତାକୁ କିଏ ପଛରୁ ଟାଣୁଛି, କିନ୍ତୁ ଅରୁଣ ସେସବୁକୁ ଖାତିର ନ କରି ସେ ପିକନିକ୍ ସ୍ପଟ୍ରେ ପହଞ୍ଚିଗଲା। ଅରୁଣକୁ ଦେଖି ବିବେକ ପଚାରିଲା, ଚିକେନ୍ ଆଣିଲୁ? ଅରୁଣ କହିଲା, ହଁ ରେ ଆଣିଲି।
କିନ୍ତୁ ରାସ୍ତାରେ ଜଣେ ଆସିବାକୁ ଦେଲାନି। ବିବେକ କହିଲା, କିଏ? ଅରୁଣ ହସି କହିଲା, ଭୂତ। ଭୂତ ଶବ୍ଦ ଶୁଣି ସମସ୍ତେ ହସିଲେ, କିନ୍ତୁ ଚେତନକୁ କିଛି ଠିକ୍ ଲାଗୁନଥାଏ। ଏମିତି ସବୁ ସାଙ୍ଗ ମିଶି ପିକନିକକୁ ଏନ୍ଜୟ କରିଥାନ୍ତି। ରୋଷେଇ ବାସ ସବୁ ଚାଲୁଥାଏ। ଚିକେନ ବିରିୟାନୀ ରନ୍ଧା ହେଲା। ରନ୍ଧା ସରୁ ସରୁ ଅପରାହ୍ନ 2ଟା ପାଖାପାଖି ହୋଇଗଲା। ରନ୍ଧା ସରିଗଲା। ସମସ୍ତେ ଖାଇବା ପାଇଁ ବସିଲେ। ବଢ଼ା ବଢ଼ି ଚାଲୁଥାଏ। ସମସ୍ତେ ପୁରା ଖୁସିରେ ଥାନ୍ତି। କିନ୍ତୁ ଚେତନକୁ ଏବେ ସୁଦ୍ଧା କିଛି ଠିକ୍ ଲାଗୁନଥାଏ। ଯେତେବେଳେ ସବୁ ସାଙ୍ଗମାନେ ଖାଇବା ଆରମ୍ଭ କରିଲେ, ରୋଷେଇ ହୋଇଥିବା ଚିକେନ ବିରିୟାନୀ ଗନ୍ଧି ଯାଉଥାଏ। ସମସ୍ତେ ଆଶ୍ଚର୍ଯ୍ୟ, ଆରେ ଏବେ ତ ରୋଷେଇ ହେଲା, ଆଉ ଏ ସାଙ୍ଗେ ସାଙ୍ଗେ ବିରିୟାନୀ ଗନ୍ଧି ନଷ୍ଟ କେମିତି ହେଲା? ଏମିତି ଖାଲି ସବୁ ସାଙ୍ଗମାନେ ଭାବୁଥିଲେ। ହଠାତ୍ ଚେତନ ରାଗିକି ସବୁ ସାଙ୍ଗମାନଙ୍କୁ କହୁଥାଏ,